ତେବେ ପିପିଲିରେ ବିଧାନସଭା ଆସନ ପାଇଁ ଆରମ୍ଭ ହୋଇଛି ଉପନିର୍ବାଚନ। ତେବେ ପିପିଲି ବିଧାୟକ ପ୍ରଦୀପ ମହାରଥୀଙ୍କ ଦେହାନ୍ତ ପରେ ଖାଲି ପଡ଼ିଥିବା ଏହି ପଦବୀ ପାଇଁ ଆଜି ଉପନିର୍ବାଚନ ଆୟୋଜନ କରାଯାଉଛି। ତେବେ ସକାଳ 7ଟାରୁ ଭୋଟିଂ ଆରମ୍ଭ ହୋଇଛି। ତେବେ ନିର୍ବାଚନ ମଣ୍ଡଳୀରେ 2,29,958 ଭୋଟର ମତ ଅଧିକାର ସାବ୍ୟସ୍ତ କରୁଛନ୍ତି। ପିପିଲି, ଡେଲାଙ୍ଗ ଦୁଇଟି ବ୍ଲକର 2,29,998 ଜଣ ଭୋଟରଙ୍କ ପାଇଁ 348ଟି ବୁଥ୍ ଥିବାବେଳେ 201ଟି ବୁଥକୁ ସମ୍ବେଦନଶୀଳ ଭାବରେ ଚିହ୍ନଟ କରାଯାଇଛି। ସେହିପରି 175ଟି ୱେବକାଷ୍ଟ, 12ଟି ବୁଥରେ ଭିଡ଼ିଓ ଉତ୍ତୋଳନ ବ୍ୟବସ୍ଥା କରାଯାଇଛି। 23ଟି ବୁଥରେ ମାଇକ୍ରୋ ପର୍ଯ୍ୟବେକ୍ଷକ ଅବସ୍ଥାପିତ ହୋଇଛନ୍ତି। ସମସ୍ତ ବୁଥରେ ଦିବ୍ୟାଙ୍ଗ ଭୋଟରକୁ ମତଦାନ କେନ୍ଦ୍ରକୁ ନେବା ଆଣିବା କରିବା ପାଇଁ ସ୍ୱତନ୍ତ୍ର ଗାଡ଼ିର ମଧ୍ୟ ବ୍ୟବସ୍ଥା କରାଯାଇଥିବା ବେଳେ 20ଟି ଆଦର୍ଶ ମତଦାନ କେନ୍ଦ୍ରର ମତଦାନ କରୁଛନ୍ତି ଭୋଟରମାନେ। ଉପନିର୍ବାଚନକୁ ଶୃଙ୍ଖଳିତ କରିବା ପାଇଁ 1983 ଜଣ ସୁରକ୍ଷାକର୍ମୀ ଓ 32ଟି ମୋବାଇଲ ଟିମ୍ ନିୟୋଜିତ ହୋଇଛନ୍ତି। ସେହିପରି ନିର୍ବାଚନ ସମୟରେ ଇଭିଏମ୍ରେ କୌଣସି ତ୍ରୁଟି ଦେଖାଗଲେ ତୁରନ୍ତ ଏହାକୁ ସୁଧାରିବାକୁ ବ୍ୟବସ୍ଥା କରାଯାଇଛି। ଏହାସହ ହାଇଦ୍ରାବାଦରୁ ଆସିଛନ୍ତି 8 ଜଣ ଇଞ୍ଜିନିୟର। ତେବେ ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ନିୟୋଜିତ କରାଯାଇଛି। ଠିକ୍ ସେହିପରି ଏଥର 3009 ଜଣ ଦିବ୍ୟାଙ୍ଗ ଭୋଟ ଦେବାକୁ ଥିବା ସେମାନଙ୍କୁ ଘରୁ ଆଣିବାଠାରୁ ଆରମ୍ଭ କରି ମତଦାନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ତେବେ ଯେଉଁଭଳି ଭାବେ ପିପିଲିରେ ଉପନିର୍ବାଚନ ଅନୁଷ୍ଠିତ ହେଉଛି ଏବଂ ଗୋଟିଏ ଯଦି ଦେଖିବା ତିନି ପ୍ରମୁଖ ଦଳ ବିଜେଡି, ବିଜେପି, କଂଗ୍ରେସ ମଧ୍ୟରେ ଗୋଟିଏ କଡ଼ା ଟକ୍କର ଦେଖିବାକୁ ମିଳିଛି। କିନ୍ତୁ ଯେଭଳି ଭାବେ ବିଜେଡି, ବିଜେପି ବର୍ତ୍ତମାନ ସାମ୍ନାକୁ ଆସିଛନ୍ତି, କଂଗ୍ରେସ କୋଉଠି ନା କୋଉଠି ଟିକିଏ ପଛକୁ ଥିବାବେଳେ ବର୍ତ୍ତମାନ ଯଦି କହିବା ପିପିଲି ଉପନିର୍ବାଚନରେ ଟକ୍କର ଦେଖିବାକୁ ମିଳିଛି ବିଜେଡି ଏବଂ ବିଜେପି ମଧ୍ୟରେ। କାହିଁକିନା ଯେଭଳି ଭାବେ ପ୍ରଚାର ମଇଦାନରେ ହେଭିୱେଟ୍ ନେତାମାନେ ପ୍ରଚାର କରୁଥିଲେ ଏବଂ ଆଜି ଭୋଟରମାନେ ନିଜର ମତ ସାବ୍ୟସ୍ତ କରୁଛନ୍ତି। ତେବେ ପିପିଲି ଗଡ଼କୁ କିଏ ହାତେଇବ ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ ଭୋଟ ଗ୍ରହଣ କରାଯାଉଛି ଏବଂ ମତଦାନ କରୁଛନ୍ତି ଭୋଟରମାନେ। ତେବେ ଏ ବିଷୟରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ପ୍ରଭୁ କଲ୍ୟାଣ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ମହାପାତ୍ର, ଯଦି ଦେଖିବା ବର୍ତ୍ତମାନ ପିପିଲିରେ ଉପନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି ଏବଂ ଯଦି କହିବା ଏହି ଯେଉଁ ଉପନିର୍ବାଚନ ହେବାକୁ ଯାଉଛି, କୋଉଠି ନା କୋଉଠି ତିନି ପ୍ରମୁଖ ଦଳ ଯଦି କହିବା ବିଜେପି, ବିଜେଡି ଏବଂ କଂଗ୍ରେସ କଥା କହିବା, କୋଉଠି ନା କୋଉଠି କଂଗ୍ରେସ ଟିକେ ପଛୁଆ ଥିବା ବେଳେ ବର୍ତ୍ତମାନ ବିଜେଡି ବିଜେପି ମଧ୍ୟରେ ଗୋଟିଏ କଡ଼ା ଫାଇଟ୍, କଡ଼ା ଟକ୍କର ଦେଖିବାକୁ ମିଳୁଛି।
ନିଶ୍ଚିତ ଭାବରେ ଏଇ ଯୋଉ ପିପିଲି ଉପନିର୍ବାଚନ, ଇଏ ବହୁ ଆକାଂକ୍ଷିତ, ବହୁ ଇପ୍ସିତ ଉପନିର୍ବାଚନ। ତାର କାରଣ ହଉଛି ଆମେ ସମସ୍ତେ ଜାଣିଛନ୍ତି ପ୍ରଦୀପ ମହାରଥୀଙ୍କର ଦେହାନ୍ତ ପରେ ପିପିଲି ଉପନିର୍ବାଚନ ର ଆବଶ୍ୟକତା ପଡ଼ିଲା। ତାପରେ ପରବର୍ତ୍ତୀ ସମୟରେ କଂଗ୍ରେସ ପ୍ରାର୍ଥୀ ଯିଏ ଥିଲେ ଅଜିତ ମଙ୍ଗରାଜ, ତାଙ୍କର ମଧ୍ୟ ଦେହାନ୍ତ ଘଟିଲା ଆକସ୍ମିକ ଭାବରେ। ଏଣୁ ଦୁଇ ଦୁଇ ଥର ଉପନିର୍ବାଚନ ସ୍ଥଗିତ ରହିଛି। ନିର୍ବାଚନ କମିଶନ ପରିଶେଷରେ ଏବେ ତୃତୀୟ ଥର ପାଇଁ ଦେଇଛନ୍ତି ତାଙ୍କର ସିଗ୍ନାଲ ବା ତାଙ୍କର ଇଙ୍ଗିତ ଦେଇଛନ୍ତି ଉପନିର୍ବାଚନ କରିବା ପାଇଁ। ଏଣୁ ରାଜ୍ୟବାସୀ ଉତ୍ସୁକତାର ସହିତ ଅପେକ୍ଷା କରିକି ରହିଛନ୍ତି। ତାର କାରଣ ହଉଛି ରାଜନୈତିକ ଦୃଷ୍ଟିରୁ ଇଏ କେବଳ ଖାଲି ପିପିଲି ପାଇଁ ଉପନିର୍ବାଚନ ନୁହେଁ, ଇଏ ସମଗ୍ର ରାଜ୍ୟବାସୀ ଅପେକ୍ଷା କରିଛନ୍ତି ଏଇଥିପାଇଁ ଯେ ଆସନ୍ନ ପ୍ରାୟ ହଉଛି ଆମର ପୌର ନିର୍ବାଚନ ଆଉ ପଞ୍ଚାୟତ ନିର୍ବାଚନ। ଇଏ ଖୁବ ଅଳ୍ପ ସମୟ ରହିଛି ପୌର ନିର୍ବାଚନ ଆଉ ପଞ୍ଚାୟତ ନିର୍ବାଚନ। ତା ପୂର୍ବରୁ ଏ ଉପନିର୍ବାଚନର ଫଳାଫଳ ଗଭୀର ଭାବରେ ପ୍ରଭାବିତ କରିବ ସେ ନିର୍ବାଚନ ଗୁଡ଼ିକୁ। ସେଇ ଦୃଷ୍ଟିରୁ ସବୁ ଦଳ, ଯାହା କହିଲେ ଆପଣ, ତିନିଟି ଯାକ ପ୍ରମୁଖ ଦଳ ପ୍ରାଣ ଉଦ୍ୟମ କରୁଛନ୍ତି। ଆଉ ଆପଣ ଯଥାର୍ଥରେ କହିଛନ୍ତି, ରେସ୍ରେ ବା ପ୍ରତିଯୋଗିତାରେ କଂଗ୍ରେସ ଟିକେ ପଛରେ ରହିଛି। ମୁଖ୍ୟତଃ ଦୁଇ ବିରୋଧୀ ଦଳ ବିଜେଡି ଆଉ ବିଜେପି ଭିତରେ ତୀବ୍ର ପ୍ରତିଦ୍ୱନ୍ଦିତା ହଉଥିବାର ଆକଳନ ବା ଅନୁମାନ କରାଯାଉଛି। ଫଳାଫଳ କଣ ହବ ସେ ତ ସମୟ କହିବ, 3 ତାରିଖ ଦିନ ଜଣା ପଡିବ ନିର୍ବାଚନ ଗଣତିରୁ ଏ ପ୍ରତିଦ୍ୱନ୍ଦିତା କେତେ ତୀବ୍ର ହେଇଛି, ପ୍ରକୃତରେ କିଏ ଜିତାପଟ ହାସଲ କରୁଛି, ଏସବୁ ନିର୍ଭର କରୁଛି। କିନ୍ତୁ ମୋର କହିବା କଥା, ବିରୋଧୀ ଦଳ ଗୁଡ଼ିକ ଓଡ଼ିଶାରେ, ସେ ବିଜେପି ହୁଅନ୍ତୁ ବା କଂଗ୍ରେସ ହୁଅନ୍ତୁ, ନିର୍ବାଚନ ହଉ କି ଉପନିର୍ବାଚନ ହଉ, ତାକୁ ଯେଭଳି ଗମ୍ଭୀରତାର ସହିତ ଗୁରୁତ୍ୱର ସହିତ ନବା କଥା ତାକୁ ସେଭଳି ଭାବରେ ନଉନାହାନ୍ତି ବିଭିନ୍ନ କାରଣରୁ, ଯୋଉଥିପାଇଁ କି ଲୋକମାନେ ସେମାନଙ୍କ ଉପରେ ଆସ୍ଥା ପ୍ରକଟ କରିପାରୁନାହାନ୍ତି। ଆଉ ସେଇଥିପାଇଁ ଆପଣ ଦେଖିବେ ଲଗାତାର ଭାବରେ ସେ ଯୋଉ ନିର୍ବାଚନ ହଉ, ଯେତେ ତ ଉପନିର୍ବାଚନ ହେଇଛି ସେଥିରେ ଶାସକ ବିଜେପି ଜନତା ଦଳ ଜିତାପଟ ହାସଲ କରିଛି। ଅନ୍ୟ ନିର୍ବାଚନ ସବୁ ସେ ପଞ୍ଚାୟତ ସମିତି ସଭ୍ୟ ପଦ ପାଇଁ ହଉ ବା ଜିଲ୍ଲା ପରିଷଦ ପାଇଁ ହଉ ବା ଯେକୌଣସି ନିର୍ବାଚନ, ସେ ସବୁଥିରେ ବିଜୁ ଜନତା ଦଳ ବା ଶାସକ ଦଳ ଜିତାପଟ ହାସଲ କରୁଛି।
ନିହାତି ଭାବେ ଯଦି କହିବା ଶ୍ରୀଯୁକ୍ତ ମହାପାତ୍ର, ଯେଭଳି ଭାବେ ପିପିଲି ଉପନିର୍ବାଚନ ବର୍ତ୍ତମାନ ଅନୁଷ୍ଠିତ ହେବାକୁ ଯାଉଛି, କାହିଁକିନା ପିପିଲି ଗୋଟେ ସମ୍ବେଦନଶୀଳ ନିର୍ବାଚନ ମଣ୍ଡଳୀ ମଧ୍ୟ କହିପାରିବା। ଯେଭଳି ଭାବେ 1995 ମସିହାର କଥା ଯଦି କହିବା, କୋଉଠି ନା କୋଉଠି ବିଜେପି ଆଉ ବିଜେଡି କଂଗ୍ରେସ ମଧ୍ୟରେ ଗୋଟିଏ ପ୍ରକାର ଯଦି ଫାଇଟ୍ ଦେଖିବାକୁ ମିଳୁଥିଲା, କିନ୍ତୁ ଯଦି କହିବା 2019 ନିର୍ବାଚନରେ ବିଜେପି ବିଜେଡି ମଧ୍ୟରେ ଗୋଟିଏ ପ୍ରକାର ଫାଇଟ୍ ଦେଖିବାକୁ ମିଳିଥିଲା। କିନ୍ତୁ ଯଦି 2019 ନିର୍ବାଚନ କଥା ପକେଇବା, ତାହେଲେ କୋଉଠି ନା କୋଉଠି ବିଜେପି 41% ଭୋଟ ପାଇଥିବା ବେଳେ ବିଜେଡି 50% ଥିଲା। ପାଖାପାଖି ସମାନ କହିବା ଯଦି, ପାଖାପାଖି କିଛି ପରିମାଣର ଉଣା ଅଧିକା ଥିଲା। କିନ୍ତୁ ବର୍ତ୍ତମାନ ପୁଣି ଥରେ ଉପନିର୍ବାଚନ ହେବାକୁ ଯାଉଛି ଏବଂ ପିପିଲିବାସୀଙ୍କୁ ଗୋଟିଏ ପ୍ରକାର ସୁଯୋଗ ମିଳିଛି ସେମାନଙ୍କ ନେତା ପୁଣି ଥରେ ବାଛିବା ପାଇଁ। କଣ ଲାଗୁଛି ଆପଣଙ୍କୁ?
ତାର କାରଣ ହଉଛି ଆପଣ ଯୋଉ କହୁଥିଲେ ବିଜେପିର ଯୋଉ ଉତ୍ଥାନ ହେଇଛି ବା ଏତେ ଅଧିକ ପରିମାଣରେ ଭୋଟ ପାଇଛି, ତାର କାରଣ ହଉଛି ସେ ପ୍ରାର୍ଥୀ ଯିଏ ଥିଲେ, ବିଜେପିର ଯେ ପ୍ରାର୍ଥୀ ଥିଲେ, ସେ କଂଗ୍ରେସ ଦଳରୁ ଚାଲି ଆସିଥିଲେ। ଏଣୁ ତାଙ୍କର ନିଜସ୍ୱ ସଂଗଠନ, ମଜବୁତ ସଂଗଠନ ଥିଲା କଂଗ୍ରେସ ଦଳର ଆଉ ତାଙ୍କର ନିଜସ୍ୱ ସଂଗଠନ, ତା ସହିତ ବିଜେପିର ଯୋଉ ସମର୍ଥନ, ୟାକୁ ମିଶିବା ଫଳରେ ସେ ସେଇଥିପାଇଁ ମାତ୍ରାଧିକ ଭୋଟ ପାଇଥିଲେ। କିନ୍ତୁ ସେ ସମୀକରଣ ଯେ ସବୁବେଳେ ଥିବ ସେ କଥା କୁହାଯାଇ ପାରିବ ନାହିଁ। ବର୍ତ୍ତମାନ ଯୋଉ ସମୀକରଣ ରହିଛି, ସେଥିରେ ଆମେ ଯୋଉ ଆଲୋଚନା କରୁଛନ୍ତି, ପ୍ରତିଦ୍ୱନ୍ଦିତା ନିଶ୍ଚିତ ଭାବରେ ହଉଛି ବିଜେଡି ଆଉ ବିଜେପି ଭିତରେ, କିନ୍ତୁ ବ୍ୟବଧାନ କଣ ରହିବ ସେ ନିର୍ଭର କରିବ କିଏ କିଭଳି ଭାବରେ କସରତ କରିଛନ୍ତି ବା ଜମିରେ ଚାଷ କରିଛନ୍ତି, ତାରି ଉପରେ ନିର୍ଭର କରିବ। ମୁଁ ଯାହା କହୁଥିଲି, ଯୋଉ ଗମ୍ଭୀରତାର ସହିତ ନବା କଥା ନିର୍ବାଚନ ଗୁଡ଼ିକୁ ବିରୋଧୀ ଦଳ ସେଭଳି ଭାବରେ ନଉନାହାନ୍ତି। ଆଉ କେବଳ ଖାଲି ନିର୍ବାଚନକୁ ଗମ୍ଭୀରତାର ସହିତ ନଉନାହାନ୍ତି କୁହାଯାଇ ପାରିବନି। ଆପଣଙ୍କର ବିଧାନସଭାରେ, ବିଧାନସଭା ବାହାରେ ବିରୋଧୀ ଦଳ ଯେଭଳି ଦାୟିତ୍ୱ ସମ୍ପନ୍ନ ଭାବରେ ତାମାନଙ୍କ କର୍ତ୍ତବ୍ୟ ସମ୍ପାଦନ କରିବା କଥା, ତାକୁ ନ କରୁଥିବା ଯୋଗୁରୁ ଲୋକମାନେ ସେମାନଙ୍କ ଉପରେ ଆଶା ଭରସା ତୁଟେଇ ଦେଉଛନ୍ତି, ଯୋଉଥିପାଇଁ କି ବିରୋଧୀ ଦଳ ଗୁଡ଼ିକର ସଂଖ୍ୟା ସଂକୁଚିତ ହବାରେ ଲାଗିଛି ବା ହ୍ରାସ ପାଇବାରେ ଲାଗିଛି ବିଧାନସଭାରେ।
ନିହାତି ଭାବେ ଯେଭଳି ଭାବେ ଶ୍ରୀଯୁକ୍ତ ମହାପାତ୍ର ଆପଣ
ଜାତୀୟ ଦଳ, ଦୁଇଟି ଯାକ ଜାତୀୟ ଦଳ, ଆପଣ ଦେଖନ୍ତୁ ସେମାନଙ୍କ ସ୍ଥିତି କଣ। ଭାରତୀୟ ଜନତା ପାର୍ଟି ଯୋଉ ରହିଛି, 22ଟି ବିଧାୟକ ଅଛନ୍ତି ଏଥର। କଣ ପାଇଁ 22 ଜଣ ବିଧାୟକ ଅଛନ୍ତି? ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଆଉ ଅମିତ ଶାହା ସିଏ ଆସିକି ଗଳି କନ୍ଦିରେ ଯେମିତି ୱାର୍ଡ ମେମ୍ବର, ସରପଞ୍ଚ ନିର୍ବାଚନ କରାଯାଏ, ଓଡ଼ିଶାରେ ସେଭଳି ଭାବରେ ସଭା ସମିତି କଲେ। ନିର୍ବାଚନୀ ସଭା କରିବା ଫଳରେ 22 ଜଣ ଆସିଲେ ଏମଏଲଏ। ଭାବନ୍ତୁନି ଯେ 22 ଜଣ କଂଗ୍ରେସ ବିଜେପିର ସଂଗଠନ ଯୋଗୁଁ ଆସିଛନ୍ତି, ସିଏ ଆସିଛନ୍ତି ନରେନ୍ଦ୍ର ମୋଦିଙ୍କ ପାଇଁ ଆସିଛନ୍ତି। ଏଣୁ ସେ ସ୍ଥିତି ମଧ୍ୟ ଆଗାମୀ ଦିନରେ ରହିବ କି ନାହିଁ ସେ ସନ୍ଦେହ। ତାର କାରଣ ହଉଛି ଦଳକୁ ଯେଭଳି ଭାବରେ ସଂଗଠନକୁ ମଜବୁତ କରିବା କଥା, ବିରୋଧୀ ଦଳ ଗୁଡ଼ିକ ସେଥିପାଇଁ ସଚେତନ ବା ସଜାଗ ହଉନାହାନ୍ତି। ସେମାନେ ତାଙ୍କ ନିଜ କର୍ତ୍ତବ୍ୟ ସମ୍ପାଦନ କରିବାରେ ମଧ୍ୟ ଅବହେଳା କରୁଛନ୍ତି। ସେଇଥିପାଇଁ ରାଜ୍ୟବାସୀ ବା ସାଧାରଣ
ନିହାତି ଭାବେ ଗୋଟିଏ କଥା ଯଦି କହିବା ଶ୍ରୀଯୁକ୍ତ ମହାପାତ୍ର, ଯେଭଳି ଭାବେ ଆପଣ ଗୋଟେ ପ୍ରକାର ତଥ୍ୟ ରଖୁଥିଲେ କି ବିରୋଧୀ ଦଳମାନଙ୍କର ଯେଉଁ ଭୂମିକା ରୁହେ ବିଧାନସଭାରେ, ବିରୋଧୀ ଦଳମାନଙ୍କର ଯେଉଁ ଭୂମିକା ରୁହେ, ହୁଏତ ସେହି ଦାୟିତ୍ୱ ସେମାନେ ଠିକ ଭାବରେ ସମ୍ପାଦନ କରୁନାହାନ୍ତି, ଯାହାଫଳରେ କି ରାଜ୍ୟବାସୀଙ୍କ ଗୋଟିଏ ପ୍ରକାର ଯଦି କହିବା ଆସ୍ଥା କିମ୍ବା ଭରସା ସେମାନଙ୍କ ଉପରେ ଆସୁନାହାନ୍ତି, ଯାହାଫଳରେ କି ସେମାନେ ଜାତୀୟ ଦଳ ଅପେକ୍ଷା ନିଜ ରାଜ୍ୟର ଦଳକୁ ଭରସା କରୁଛନ୍ତି।
ହଁ, ମୁଁ ଆପଣଙ୍କୁ ଖାଲି ଏଇ ଯୁକ୍ତିକୁ ବଳିଷ୍ଠ କରିବା ପାଇଁ କହିବା ପାଇଁ ଚାହେଁ, ଯେତେବେଳେ ବିଜୁ ବାବୁ ଥିଲେ, ବିରୋଧୀ ଦଳର ନେତା ଥିଲେ 80 ଦଶକରେ, ଗୋଟିଏ ଥର ମୋର ଯାହା ମନେ ଅଛି 21 ଜଣ ବିଧାୟକ ଥିଲେ ଆଉ ଜନତା ଦଳର ତାଙ୍କ ନେତୃତ୍ୱରେ, ଆଉ ଥରେ 18 ଜଣ ଥିଲେ। ଆପଣ ଚିନ୍ତା କରନ୍ତୁ, ତା ତୁଳନାରେ ବର୍ତ୍ତମାନର ବିରୋଧୀ ଦଳ କେତେ ଅଧିକ ସଂଖ୍ୟାରେ ଅଛନ୍ତି। ଇଏ 22 ଅଛନ୍ତି, ଇଏ 9 ଅଛନ୍ତି, ତାମାନେ 30ରୁ ଅଧିକା ଅଛନ୍ତି ଏଇଖିଣି ବିରୋଧୀ ଦଳ। କିନ୍ତୁ ମୋର କହିବା କଥା, ବିଜୁ ପଟ୍ଟନାୟକ ଏଭଳି ଭାବରେ ବିଧାନସଭାରେ ସରକାରଙ୍କୁ ଘେରିଲେ ଯେ ବହୁ ମତରେ ସଂଖ୍ୟାଗରିଷ୍ଠତାରେ ଥିଲେ ମଧ୍ୟ କଂଗ୍ରେସ ସରକାର, ଜାନକୀ ପଟ୍ଟନାୟକଙ୍କ ସରକାର, ସେ ବିଧାନସଭା ସମ୍ମୁଖୀନ ହେଇପାରିଲେନି। କେବଳ ବିଧାନସଭା ଭିତରେ ନୁହେଁ, ବିଧାନସଭା ଭିତରେ ଆଉ ବାହାରେ ସାମ୍ନା କରିପାରିଲେନି ବିରୋଧୀ ଦଳକୁ। ଅଭୂତପୂର୍ବ ଜନସମର୍ଥନ ହାସଲ କରିକି 90 ଦଶକରେ ଆସିଲେ ବିଜୁ ପଟ୍ଟନାୟକ, କ୍ଷମତାକୁ ଆସିଲେ। ମୋର କହିବା କଥା, ବିରୋଧୀ ଦଳ ଯେଭଳି ଆପଣ କୁହନ୍ତୁ, ଯେକୌଣସି ସମସ୍ୟା, ଯେକୌଣସି ପ୍ରସଙ୍ଗ ସେ ସମାଧାନ ହେଇପାରୁନାହିଁ ବିଧାନସଭାରେ ଆଲୋଚନା ହେଇକି ତାର ସୁଫଳ ମିଳିପାରୁନି। ଆପଣ କୁହନ୍ତୁ ଶିକ୍ଷକ କି ଆପଣ ଗଣମାଧ୍ୟମର ପ୍ରତିନିଧି, ଆପଣ କୁହନ୍ତୁ 2014 ମସିହାରୁ କୁହାଯାଇଥିଲା ପେନସନ ଦିଆଯିବ ବୋଲି, ସ୍ୱାସ୍ଥ୍ୟ ବୀମା ଦେଇଛନ୍ତି। ଭାରତର ନାଗରିକ ଜଣେ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ପାଇଲା ବେଳେ ଓଡ଼ିଶାର ସାମ୍ବାଦିକମାନଙ୍କୁ, ଗଣମାଧ୍ୟମର କିଛି ସାମ୍ବାଦିକମାନଙ୍କୁ 2 ଲକ୍ଷ ଟଙ୍କାର ଦିଆଯାଉଛି, ସ୍ୱାସ୍ଥ୍ୟ ବୀମା ଦିଆଯାଉଛି। ତାମାନେ ଭାରତର ନାଗରିକ ମଧ୍ୟ ନୁହନ୍ତି ଓଡ଼ିଶାର ଗଣମାଧ୍ୟମର ପ୍ରତିନିଧିମାନେ। ଇଏ ପେନସନ ଦେବା କଥା 2014 ମସିହାରୁ କହିଛନ୍ତି, ଏପର୍ଯ୍ୟନ୍ତ ପେନସନ ଦେଇନାହାନ୍ତି। ମୋର କହିବା କଥା, ବିରୋଧୀ ଦଳ କଣ କରୁଛି? ସରକାର ଯଦି ମୁଖ୍ୟ ପ୍ରତିଶ୍ରୁତି ଦେଲେ ତାକୁ ହାସଲ କରିବା ପାଇଁ କଣ କରୁଛି? ଚାଷୀଙ୍କ ପାଇଁ ମନେକର ପେନସନ ଦିଆଯିବା କଥା 2000, 3000, 5000 ଟଙ୍କା ଦିଆଯିବା କଥା। ଗୋଟେ ପିଅନ ଯେତେବେଳେ ପାଉଛି 20-25 ହଜାର ଟଙ୍କା ପିଅନ, ଆପଣ ଅନ୍ନଦାତା କହୁଛନ୍ତି ଚାଷୀକୁ, ମେରୁଦଣ୍ଡ କହୁଛନ୍ତି, ଅର୍ଥନୀତିର ମେରୁଦଣ୍ଡ, ତାକୁ କୋଉ ସ୍ଥିତିରେ ରଖିଛନ୍ତି? 500 ଟଙ୍କା ଦଉଛନ୍ତି ତାକୁ ପେନସନ।
500 ଟଙ୍କାରେ ସେ କଣ କରିବ? ବିଡ଼ି ପିଇବ ନା ପାନ ଖାଇବ? ସେ ଚଳିପାରିବ? ଆପଣ ଚିନ୍ତା କରନ୍ତୁ, ଆପଣ ଯୋଉ ମନ୍ତ୍ରୀ ବିଧାୟକ ଅଛନ୍ତି ତାଙ୍କୁ 500 ଟଙ୍କା ଦିଆଯାଉ ପେନସନ। ସେମାନେ ତ ଜନସେବା କରିବା ପାଇଁ ଆସିଛନ୍ତି, ତାଙ୍କୁ ପେନସନ ଦିଆଯିବା କଥା ନୁହେଁ। କିନ୍ତୁ ସେ ଯଦି ଥରେ ଆସିଲେ ନିର୍ବାଚିତ ହେଇକି ବର୍ଷେ ରହିଲେ, ତାହେଲେ 25-30 ହଜାର ଟଙ୍କା ହେଲା ତାଙ୍କର ପେନସନ ଜୀବନ କାଳ।
ଆଜ୍ଞା,
ଆପଣ ଚିନ୍ତା କରନ୍ତୁ, ଏଇ ଯୋଉ କଥା ରହିଛି ସେଇଥିପାଇଁ
ନିହାତି ଭାବେ ଯେଉଁଭଳି କଥା ଆପଣ କହୁଛନ୍ତି ଶ୍ରୀଯୁକ୍ତ ମହାପାତ୍ର କି ବିରୋଧୀମାନଙ୍କର ଯେଉଁ ପ୍ରମୁଖ ଭୂମିକା ରହିଥାଏ, ହୁଏତ ସେହି ଭୂମିକାକୁ ସେମାନେ ଠିକ ରୂପେ ସୁଚାରୁ ରୂପେ ତୁଲାଉନାହାନ୍ତି କିମ୍ବା ଠିକ ଭାବେ ଶାସକ ଦଳକୁ ମଧ୍ୟ ଟାର୍ଗେଟ କରୁନାହାନ୍ତି ଯଦି କହିବା। କିନ୍ତୁ ବର୍ତ୍ତମାନ ଯେଉଁ ରାଜ୍ୟରେ ରହିଛି
ସେଇଥିପାଇଁ ତ ବିରୋଧୀ ଦଳ ତ ନିଶ୍ଚିତ ଭାବରେ ଗୋଟେ ଦଳ ଯେତେବେଳେ କ୍ଷମତାରେ ଅଧିକ ଦିନ ରହେ ଲୋକପ୍ରିୟତା ହ୍ରାସ ପାଏ ତାର, କିନ୍ତୁ ବିରୋଧୀ ଦଳର ଲୋକପ୍ରିୟତା ବୃଦ୍ଧି ହୁଏ।
ଆଜ୍ଞା
କିନ୍ତୁ ଏଠି ଓଲଟା ପରିଣାମ ଦେଖିବାକୁ ମିଳୁଛି, ବିରୋଧୀ ଦଳର ହ୍ରାସ ପାଉଛି।
ଆଜ୍ଞା, ଏଠି ମୁଖ୍ୟମନ୍ତ୍ରୀ ଶାସକ ଦଳ ଲୋକପ୍ରିୟତା ବୃଦ୍ଧି ପାଉଛି କହିପାରିବା।
ତାର କାରଣ ହଉଛି ବିରୋଧୀ ଦଳ ଏଠି ମଜବୁତ ସ୍ଥିତିରେ ନାହିଁ, ଆଉ ଯେଭଳି ଭାବରେ ଦାୟିତ୍ୱ ସମ୍ପନ୍ନ ଭାବେ କାର୍ଯ୍ୟ ସମ୍ପାଦନ କରିବା କଥା କରୁନାହିଁ, ଯୋଉଥିପାଇଁ କି ଆଜି ଏ ଅଭାବନୀୟ ପରିସ୍ଥିତି ସାମ୍ନା କରିବାକୁ ପଡୁଛି।
ଆଜ୍ଞା, ନିହାତି। ଆଉ ଗୋଟିଏ କଥା ଯଦି କହିବା, ବର୍ତ୍ତମାନ ଯେଉଁଭଳି ଭାବେ 2 ଦଶନ୍ଧି ଧରି ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା ମଧ୍ୟ ରାଜ୍ୟରେ ଅଛି ଏବଂ ପିପିଲିରେ ମଧ୍ୟ ଅଛି, ଏବଂ 2 ଦଶନ୍ଧି ଧରି ଯଦି କହିବା ଯେଉଁଭଳି ଭାବେ ବିଧାୟକ ଯଦି କହିବା ପୂର୍ବତନ ବିଧାୟକ ପ୍ରଦୀପ ମହାରଥୀଙ୍କ ଗୋଟିଏ ଦବଦବା ରହିଥିଲା, ଆପଣଙ୍କୁ ଲାଗୁଛି କି ରୁଦ୍ରପ୍ରତାପ ମହାରଥୀଙ୍କର ମଧ୍ୟ ସେଇଭଳି ଦବଦବା ରହିବ?
ନିଶ୍ଚିତ ଭାବରେ ମୁଁ ଖାଲି କହିବା ପାଇଁ ଚାହେଁ ଯେ ଯେହେତୁ ପ୍ରଦୀପ ମହାରଥୀଙ୍କର ବିପୁଳ ଜନସମର୍ଥନ ଥିଲା, ସେଠି ଦୃଢ ସଂଗଠନ ଥିଲା, ମଜବୁତ ସ୍ଥିତି ଥିଲା ତାଙ୍କର, ସେଇ ଦୃଷ୍ଟିରୁ ଅନୁକମ୍ପା ଭୋଟ ନିଶ୍ଚିତ ଭାବରେ ହାତେଇବେ କି ତାଙ୍କର।
ସିମ୍ପାଥି ଭୋଟ ଆମେ ଯୋଉଟା କହିପାରିବା।
ତେଣୁ ଅନୁକମ୍ପା ଭୋଟ କେତେ ପରିମାଣରେ ହାତେଇ ପାରିବେ ସେ ନିର୍ଭର କରିବ। ମୁଁ କହିଲି ଯୋଉ ଚାଷ କିଭଳି ଭାବରେ କରିଛନ୍ତି, କେମିତି ସଂଗଠନ କେମିତି ମଜବୁତ ରହିଛି କାହାର କୋଉ ଦଳର, ତା ଉପରେ ନିର୍ଭର କରିବ।
ଆଜ୍ଞା
ସେଭଳି ଭାବରେ ଅଜିତ ମଙ୍ଗରାଜ, ସେ ଯୋଉ ତାଙ୍କର ମଧ୍ୟ ଦେହାନ୍ତ ହେଇଛି, କଂଗ୍ରେସର ଯିଏ ଥିଲେ, ସେମିତି ତାଙ୍କର ମଧ୍ୟ ଲୋକପ୍ରିୟତା ଥିଲା, ସଂଗଠନ ନିଜସ୍ୱ ସଂଗଠନ ଥିଲା।
ଆଜ୍ଞା,
ଏଣୁ ଅନୁକମ୍ପା ଭୋଟ ଗୁଡ଼ିକ ହାତେଇବାରେ କୋଉ ଦଳ କିଭଳି ଭାବରେ ରଣକୌଶଳ ବା ରଣନୀତି ଆପଣାଉଛି ତାରି ଉପରେ ନିର୍ଭର କରିବ ସଂଗଠନ।
ନିହାତି। ଯଦି ଆମେ କହିବା ଯାହାକି ଆପଣ କହିଲେ ଶ୍ରୀଯୁକ୍ତ ମହାପାତ୍ର, ଅନୁକମ୍ପା ଭୋଟ କହିପାରିବା କିମ୍ବା ସିମ୍ପାଥି ଭୋଟ ମଧ୍ୟ କହିପାରିବା, କାହିଁକିନା ରାଜ୍ୟ କିମ୍ବା ଦେଶରେ ଯଦି ଦେଖିବା ନିର୍ବାଚନ ଗୁଡ଼ିକରେ ସିମ୍ପାଥି ଭୋଟ ବହୁଳ ଭାବରେ କାମ କରିଥାଏ। କିନ୍ତୁ ଆମେ ଯଦି ପୂର୍ବ ନିର୍ବାଚନ ଉପନିର୍ବାଚନ କଥା କହିବା, ତିର୍ତ୍ତୋଲ କଥା କହିବା କିମ୍ବା ବାଲେଶ୍ୱର ନିର୍ବାଚନ କଥା କହିବା, କୋଉଠି ନା କୋଉଠି ସେଠି ସିମ୍ପାଥି ଭୋଟ ମଧ୍ୟ କାମ କରିନଥିଲା କିମ୍ବା ଅନୁକମ୍ପା ଭୋଟ ମଧ୍ୟ କାମ କରିନଥିଲା। କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବେ ଆଶ୍ରିତ ପଟ୍ଟନାୟକଙ୍କର ମଧ୍ୟ ଗୋଟିଏ ପ୍ରକାର ଲୋକପ୍ରିୟତା ବଢ଼ିବାରେ ଲାଗିଛି ପିପିଲିଗଡ଼ରେ, ତ ବର୍ତ୍ତମାନ ଗୋଟିଏ ଯଦି କହିବା ଆମେ ଆଶା ଆଶଙ୍କାରେ ଗୋଟିଏ ପ୍ରକାର ରହିଛି।
ତ୍ରିମୁଖୀ ଲଢେଇ ତ ହଉଛି ନିଶ୍ଚିତ ଭାବରେ।
ଆମେ ତ ତ୍ରିମୁଖୀ କହିପାରିବାନି ଶ୍ରୀଯୁକ୍ତ ମହାପାତ୍ର, ଆମେ ଦୁଇମୁଖୀ କହିପାରିବା, କାହିଁକିନା ଯଦି ପିପିଲିଗଡ଼ରେ ଦେଖିବା ବିଜେପି ଆଉ ବିଜେଡି ମଧ୍ୟରେ କଡ଼ା ଫାଇଟ୍ ଦେଖିବାକୁ ମିଳିଛି, କଂଗ୍ରେସ କୋଉଠି ନା କୋଉଠି ଟିକେ ପଛରେ ରହିଛି।
ତିନିଟି ଦଳ ଆମେ ଯୋଉ ଆକଳନ ସମସ୍ତେ ପୂର୍ବାନୁମାନ କରୁଛନ୍ତି, କଂଗ୍ରେସ ସବୁଠୁ ଏଇ ଦୁଇଟି ଦଳଠୁ ପଛରେ ରହିଛି।
ଆଜ୍ଞା,
କଂଗ୍ରେସ ତାର ଗୋଟେ ମାନେ ବିପୁଳ ସଂଖ୍ୟାରେ ଭୋଟ ହାସଲ କରିପାରିଲା, ସେ କାହା ଭୋଟ କାଟୁଛି, ବିଜେଡିର କି ବିଜେପିର, ତାରି ଉପରେ ନିର୍ଭର କରିବ ଫଳାଫଳ।
ଆଜ୍ଞା,
କି କଂଗ୍ରେସ ଯଦି ଆମେ ଯୋଉ ଆଶା କରୁଛନ୍ତି ବହୁତ କମ ଭୋଟ ପାଇବ, ଯଦି ସେ ଅଧିକା ଭୋଟ ପାଇଲା ତାହେଲେ ସେ କାହାର କାଟିଲା, ଶାସକ ବିଜୁ ଜନତା ଦଳର କାଟିଲା କି ଭାରତୀୟ ଜନତା ପାର୍ଟିର କାଟିଲା?
ବିଜେପିର। ଆଜ୍ଞା,
ଅଧିକ ପରିମାଣରେ କାଟିବ ସେ ପଛକୁ ରହିବ, ଯାହାର କମ କଟିବ ସେ ଅଧିକ ମାନେ ବିଜୟୀ ହବ। ଏଇ ହଉଛି ତାର ହିସାବ, ଗଣିତ, ପାର୍ଟି ଗଣିତ।
ଆଜ୍ଞା
ତେଣୁ ସେଇଟାକୁ ଦେଖିବାକୁ ବାକି ରହିଲା। ଆପଣ ଯୋଉ କହିଲେ ଯୋଉ ଅନୁକମ୍ପା ଭୋଟ ଯୋଉ ହାତେଇ ପାରିଲେନି ସେଟା ରହିଛି, ବ୍ୟତିକ୍ରମ ରହିଛି, ତାକୁ ମଧ୍ୟ ଅସ୍ୱୀକାର କରାଯାଇ ପାରିବନି। କିନ୍ତୁ ପ୍ରାୟତଃ ଅନୁକମ୍ପା ଭୋଟ ଯାଇଥାଏ।
ଆଜ୍ଞା, ନିହାତି ଭାବେ ପ୍ରାୟ ଆମେ ଯଦି କହିବା ଅନୁକମ୍ପା ଭୋଟ କାମ କରିଥାଏ ନିର୍ବାଚନ କିମ୍ବା ଉପନିର୍ବାଚନ ଗୁଡ଼ିକରେ, ଯଦି ବିଶେଷ କରି ଉପନିର୍ବାଚନରେ ଯଦି କଥା କହିବା ଅନୁକମ୍ପା ଭୋଟ କାମ କରିଥାଏ। କିନ୍ତୁ ଆମେ 2019 ବିଧାନସଭା ନିର୍ବାଚନ କଥା ଯଦି କହିବା, ପାଖାପାଖି ବିଜେପି ଏବଂ ବିଜେଡି ଗୋଟିଏ ପାଖାପାଖି ରହିଥିଲେ ଏବଂ ବିଜେପିକୁ 41% ଯେଉଁଭଳି ଭାବେ ମୁଁ କହୁଥିଲି ଏବଂ ବିଜେଡି 50% ମଧ୍ୟ ରହିଛି। ତ ବର୍ତ୍ତମାନ ଯେଉଁଭଳି ଭାବେ ପୁଣି ଥରେ ଆଉ କିଛି ବର୍ଷ ପରେ ଉପନିର୍ବାଚନ ହେବାକୁ ଯାଉଛି ଏବଂ ପୁଣି ଥରେ ଆଶ୍ରିତ ପଟ୍ଟନାୟକଙ୍କ ଯେଉଁଭଳି ଭାବେ ଗୋଟେ ପ୍ରତିକ୍ରିୟା ଆସୁଥିଲା କି ରୁଦ୍ର ମହାରଥୀଙ୍କର ଲୋକପ୍ରିୟତା ଟିକେ ନା କୋଉଠି ନା କୋଉଠି ହ୍ରାସ ପାଇଛି, କାହିଁକିନା ପ୍ରଦୀପ ମହାରଥୀଙ୍କ ଦବଦବା ଥିଲା ଏବଂ ବର୍ତ୍ତମାନ ଆଶ୍ରିତ ପଟ୍ଟନାୟକଙ୍କ ଲୋକପ୍ରିୟତା ପିପିଲିଗଡ଼ରେ ଦେଖିବାକୁ ମିଳିଛି।
ଦେଖନ୍ତୁ, ମୁଁ କହିବା ପାଇଁ ଚାହେଁ ଅନୁକମ୍ପା ଭୋଟ କଥା ଯୋଉ ଆମେ ଆଲୋଚନା କରୁଛନ୍ତି, ଇଏ ଯଦି ସଦ୍ୟ ନିର୍ବାଚନ ହେଇଥାନ୍ତା, ସେ ପ୍ରଦୀପ ମହାରଥୀଙ୍କ ଦେହାନ୍ତ ପରେ ହଉ ବା ଇଏ କଣ ଅଜିତ ମଙ୍ଗରାଜଙ୍କ ଦେହାନ୍ତ ପରେ, ତାହେଲେ ଅନୁକମ୍ପା ଭୋଟର ପ୍ରଖରତା ବା ସାନ୍ଦ୍ରତା ଅଧିକ ପରିମାଣରେ ପରିଲକ୍ଷିତ ହେଇଥାନ୍ତା,
ଆଜ୍ଞା, ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କ କହିବା କଥା ଯେତେବେଳେ ପ୍ରଦୀପ ମହାରଥୀଙ୍କ ଦେହାନ୍ତ ହୋଇଥିଲା, ଯଦି ସେହି ସମୟରେ କିଛି ବା କିଛି ଦିନ ବ୍ୟବଧାନରେ ଯଦି ନିର୍ବାଚନ କରାଯାଇଥାନ୍ତା, ଉପନିର୍ବାଚନ କରାଯାଇଥାନ୍ତା, ତାହେଲେ ହୁଏତ ସିମ୍ପାଥି ଭୋଟ କିମ୍ବା ଅନୁକମ୍ପା ଭୋଟ କାମ କରିଥାନ୍ତା। କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବେ ଏତେ ଦିନ ଗଡ଼ିଗଲା।
ଅଧିକ ପରିମାଣରେ କାମ କରିପାରିଥାନ୍ତା। କିନ୍ତୁ ଯେହେତୁ ଏତେ ବିଳମ୍ବ ଘଟିଲାଣି, ତେଣୁ ତାର ପ୍ରଭାବ ନିଶ୍ଚିତ ଭାବରେ କମିଯିବ ବା ହ୍ରାସ ପାଇବ।
ଆଜ୍ଞା, ହଁ,
ଯଦିଓ ଅନୁକମ୍ପା ରହିବ, କିନ୍ତୁ ଯେହେତୁ ସମୟ ବା ବ୍ୟବଧାନ ଏତେ ହେଇଯାଉଛି, ସେଇଥିପାଇଁ ଅନୁକମ୍ପାର ପରିମାଣ ବା ସାନ୍ଦ୍ରତା କମିଯିବ।
ଏହା ହେଉଛି ମୋର କହିବା କଥା।
ନିହାତି। ଆଉ ଗୋଟେ ଆମେ ଯଦି କହିବା, ଯେଭଳି ଭାବେ କଂଗ୍ରେସ କଥା କୋଉଠି ନା କୋଉଠି କହିବା,
ଆଉ ଆପଣ ଯୋଉ କହୁଥିଲେ 2019ର ସାଧାରଣ ନିର୍ବାଚନ କଥା, ସେତେବେଳେ ବିଜେଡି ଆଉ ବିଜେପିର ଯୋଉ ଟକ୍କର ଥିଲା ବା ଭୋଟ ଅନୁପାତ ଥିଲା, ସେ ସ୍ଥିତି ବର୍ତ୍ତମାନ ନାହିଁ। ମୁଁ କହିବା ପାଇଁ ଚାହେଁ, ଆପଣ ଜାଣିଛନ୍ତି, କାହିଁକିନା ଆପଣ ଏଇକ୍ଷଣି ପଞ୍ଚମ ପାଳିରେ ବିଜୁ ଜନତା ଦଳ ବିଭିନ୍ନ କାରଣରୁ, ମୁଁ ଖାଲି ସ୍ୱାଭାବିକ ଭାବରେ ମୋଟାମୋଟି କହିବା ପାଇଁ ଚାହେଁ, ଯୋଉ ଦଳ କ୍ଷମତାରେ ଥାଏ ବିଭିନ୍ନ କାରଣରୁ ଲୋକପ୍ରିୟତା ହ୍ରାସ ପାଇଥାଏ। ଏଇଥିପାଇଁ କାହିଁକିନା ସେମାନେ ଯୋଉ ସବୁ କଲ୍ୟାଣମୂଳକ କାର୍ଯ୍ୟକ୍ରମ କରିଥାନ୍ତି ଅନେକ କାର୍ଯ୍ୟକାରୀ କରିପାରିନଥାନ୍ତି, ଆଉ ଅନେକ ଯାହା କାର୍ଯ୍ୟକାରୀ କରିଥାନ୍ତି ସେଥିରେ ବିଶେଷ ଲୋକମାନେ ସନ୍ତୁଷ୍ଟ ହେଇନଥାନ୍ତି, ସେଇ ଦୃଷ୍ଟିରୁ ବିମୁଖ ହେଇଥାନ୍ତି। ଆଉ ତାକୁ ଆୟୁଧ କରିକି ବିରୋଧୀ ଦଳ ନିର୍ବାଚନରେ ସଫଳତା ହାସଲ କରେ। କିନ୍ତୁ ଏଠି ଯେହେତୁ ବିରୋଧୀ ଦଳ ଗୁଡ଼ିକ ମଜବୁତ ସ୍ଥିତିରେ ନାହାନ୍ତି, ସେଇଥିପାଇଁ ସେମାନେ ହାତଛଡା କରୁଛନ୍ତି, ଆଉ ସେ ଯାଉଛି ଭୋଟ ଯାଉଛି ଶାସକ ଦଳ ସପକ୍ଷରେ।
ନିହାତି ଭାବେ ଯେଭଳି ଭାବେ ଆମେ କହିପାରିବା
କାରଣ ଭୋଟରଙ୍କ ସାମ୍ନାରେ ବିକଳ୍ପ ନାହିଁ, ସେଇଥିପାଇଁ ବାଧ୍ୟ ହେଇକି ସେମାନେ ଦଉଛନ୍ତି। ତା ମାନେ ନୁହେଁ ଯେ ସରକାର ବା କ୍ଷମତାସୀନ ଦଳର ବହୁତ ଲୋକପ୍ରିୟତା ପରିବର୍ଦ୍ଧିତ ହେଇଛି, ସେ କଥା କୁହାଯାଇ ପାରିବନି। ଯେହେତୁ ଲୋକଙ୍କ ସାମ୍ନାରେ ବିକଳ୍ପ ନାହିଁ, ସେମାନେ ଦେଖୁଛନ୍ତି ଶାସକ ଦଳ ଅପେକ୍ଷା ବିରୋଧୀ ଦଳ ମହରରୁ ଯାଇକି ଆନ୍ତାରରେ ପଡିବା ଭଳି, ସେଇ ଦୃଷ୍ଟିରୁ ସେମାନେ ବିରୋଧୀ ଦଳକୁ ପସନ୍ଦ ନ କରିକି ଅଧିକ ଗ୍ରହଣ କରୁଛନ୍ତି।
ନିହାତି ଶ୍ରୀଯୁକ୍ତ ମହାପାତ୍ର, ଆମେ ଯଦି କହିବା, ଆମେ ଜାଣିଛେ କି ରାଜ୍ୟରେ ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା ମଧ୍ୟ ରହିଛି ଏବଂ ପିପିଲିରେ ମଧ୍ୟ ଲୋକପ୍ରିୟତା ରହିଛି, କିନ୍ତୁ ପ୍ରଦୀପ ମହାରଥୀଙ୍କର ଗୋଟିଏ ଦବଦବା ଥିଲା। କିନ୍ତୁ ପ୍ରଦୀପ ମହାରଥୀଙ୍କ ଦେହାନ୍ତ ପରେ ଗୋଟିଏ ଯଦି କହିବା, ଯୋଉ ଆପଣ ମଧ୍ୟ ଜାଣିଥିବେ କି ଆସନ ପାଇଁ ଗୋଟିଏ ପ୍ରକାର, ପ୍ରାର୍ଥୀ ପାଇଁ ଗୋଟିଏ ପ୍ରକାର ମତାନ୍ତର ଥିଲା, କାହିଁକିନା ପ୍ରଦୀପ ମହାରଥୀଙ୍କ ସ୍ତ୍ରୀ ଯୋଉ ଅଛନ୍ତି, ପତ୍ନୀ ଯୋଉ ଅଛନ୍ତି, ତାଙ୍କୁ ଗୋଟିଏ ପ୍ରକାର କିଛି ଲୋକ ତାଙ୍କୁ ପ୍ରାର୍ଥୀ କରିବା ପାଇଁ ଚାହୁଁଥିଲେ, ଆଉ କିଛି ଲୋକ ରୁଦ୍ରପ୍ରତାପ ମହାରଥୀଙ୍କୁ ପ୍ରାର୍ଥୀ କରିବା ପାଇଁ ଚାହୁଁଥିଲେ। ସେତେବେଳେ ଗୋଟିଏ ପ୍ରକାର କନ୍ଦଳ ଗୋଟିଏ ସାମ୍ନାକୁ ଆସିଥିଲା। ତ ବର୍ତ୍ତମାନ ତାକୁ ନେଇ ରୁଦ୍ରପ୍ରତାପକୁ ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରାର୍ଥୀ କରାଗଲା, କିନ୍ତୁ କୋଉଠି ନା କୋଉଠି ଯଦି କହିବା ପ୍ରଦୀପ ମହାରଥୀଙ୍କ ପତ୍ନୀଙ୍କର କେଉଁ ସ୍ଥାନରେ ଲୋକପ୍ରିୟତା ଅଛି ଏବଂ ରୁଦ୍ରପ୍ରତାପ ମହାରଥୀଙ୍କର ମଧ୍ୟ କେଉଁ ସ୍ଥାନରେ ଲୋକପ୍ରିୟତା ଅଛି, ଏହାକୁ ନେଇ କିଛି ହେଇପାରେ କି, ପ୍ରଭାବ ପଡ଼ିପାରେ କି?
ନାଇଁ, କଥା ହଉଛି ଯେ ଯୋଉ ସେଥିରେ ସେତେବେଳେ ଗୋଟେ ବିବଦମାନ ପରିସ୍ଥିତି ଉତ୍ପନ୍ନ ହେଇଥିଲା, ସେଟାକୁ ପ୍ରାୟୋଜିତ କାର୍ଯ୍ୟକ୍ରମ ଥିଲା କି କଣ ଥିଲା ସେ ଭିନ୍ନ କଥା, ତା ଭିତରେ ମୁଁ ପଶିବା ପାଇଁ ଚାହେଁନି ବର୍ତ୍ତମାନ। ମୁଁ ଖାଲି କହିବା ଚାହେଁ, ପ୍ରଦୀପ ମହାରଥୀଙ୍କ ଦେହାନ୍ତ ପରେ ତାଙ୍କ ପତ୍ନୀ ହୁଅନ୍ତୁ ବା ପୁତ୍ର ହୁଅନ୍ତୁ, ଯିଏ ବି ପ୍ରାର୍ଥୀ ହେଇଥାନ୍ତେ ସିଏ ଅନୁକମ୍ପା ଭୋଟ ହାତେଇଥାନ୍ତେ।
ନିହାତି ଅନୁକମ୍ପା ଭୋଟ ହାତେଇଥାନ୍ତେ ଶ୍ରୀଯୁକ୍ତ ମହାପାତ୍ର, ଆମେ ବି କହୁଛେ ସେତେବେଳେ ଯଦି ନିର୍ବାଚନ ହେଇଥାନ୍ତା ଅନୁକମ୍ପା ଭୋଟ ହାତେଇଥାନ୍ତେ, କିନ୍ତୁ ବର୍ତ୍ତମାନ ଯଦି କହିବା ପିପିଲିର ଅଧା ଲୋକ ପ୍ରଦୀପ ମହାରଥୀଙ୍କର ସ୍ତ୍ରୀକୁ ପସନ୍ଦ କରୁଥିଲେ, ଆଉ ଅଧା ଲୋକ ରୁଦ୍ରପ୍ରତାପ ମହାରଥୀଙ୍କୁ ପସନ୍ଦ କରୁଥିଲେ, ଯାହାଫଳରେ କି ଭୋଟ ଦୁଇ ଭାଗ ହେବାର ଗୋଟେ ପ୍ରକାର ଆଶଙ୍କା ମଧ୍ୟ କରାଯାଉଛି।
ନାଇଁ, ଯେତେବେଳେ ନା ପ୍ରଦୀପ ମହାରଥୀଙ୍କ ଭୋଟଟାକୁ ତାଙ୍କ ପରିବାରର ଯିଏ ବି ପ୍ରାର୍ଥୀ ହେଇଥାନ୍ତା ସେ ହାସଲ କରିଥାନ୍ତା ବା ତାକୁ ହାତେଇଥାନ୍ତା, ସେଥିରେ କିଛି ତାଙ୍କ ପତ୍ନୀ ହୁଅନ୍ତୁ ବା ପୁତ୍ର ହୁଅନ୍ତୁ, ସେଥିରେ କୌଣସି ଅସୁବିଧା ନଥିଲା। କିନ୍ତୁ ଏବେ କଣ ହେଇଛି, ଅଜିତ ମଙ୍ଗରାଜ ଯେ କଂଗ୍ରେସର ପ୍ରାର୍ଥୀ ଥିଲେ ତାଙ୍କର ବି ଦେହାନ୍ତ ହେଇଛି। ତେଣୁ ଅନୁକମ୍ପା କେବଳ ସେ ପ୍ରଦୀପ ମହାରଥୀ ନୁହନ୍ତି, ଦୁଇ ଜଣ ପ୍ରାର୍ଥୀଙ୍କର ଅନୁକମ୍ପା ଭୋଟ ସେଇଠି ରହିଛି। ତାପରେ ଆଉ ଗୋଟେ କଥା ହଉଛି ଯେ ପ୍ରଦୀପ ମହାରଥୀଙ୍କର ଦେହାନ୍ତ ଦୂର ହେଇଗଲାଣି, ବ୍ୟବଧାନ ହେଇଗଲାଣି ଅଧିକ, ଇଏ ତାଙ୍କଠୁ କମ ବ୍ୟବଧାନରେ ଅଜିତ ମଙ୍ଗରାଜଙ୍କର ଦେହାନ୍ତ ହେଇଛି। କିନ୍ତୁ କଥା ହଉଛି ଯେ ମୁଁ କହିଲି ସେଇଥିପାଇଁ ଦଳ କିଭଳି ଭାବରେ ରଣକୌଶଳ ପ୍ରସ୍ତୁତି କରୁଛି ଅନୁକମ୍ପା ଭୋଟ ହାତିବା ପାଇଁ ଉପରେ ନିର୍ଭର କରିବ। ଯଦି ଦଳର
ନିହାତି ଶ୍ରୀଯୁକ୍ତ ମହାପାତ୍ର, ଗୋଟିଏ କଥା ଯଦି କହିବା, ଅଜିତ ମଙ୍ଗରାଜଙ୍କର ମଧ୍ୟ କିଛି ଅନୁକମ୍ପା ଭୋଟ ରହିବ ଏବଂ ପିପିଲି ଯଦି କହିବା ପ୍ରଦୀପ ମହାରଥୀଙ୍କର ମଧ୍ୟ କିଛି ଅନୁକମ୍ପା ଭୋଟ ରହିବ, ତ ଆଶା କରିପାରିବେ କି ବର୍ତ୍ତମାନ କଂଗ୍ରେସର ଯେଉଁଭଳି ଦୟନୀୟ ସ୍ଥିତି ରହିଛି, ତ ବର୍ତ୍ତମାନ ଉପନିର୍ବାଚନ ଚାଲିଛି, କୋଉଠି ନା କୋଉଠି କଂଗ୍ରେସ ଅଧିକା ଭୋଟ ରହିବ, ଅଧିକ ପ୍ରତିଶତ ରହିବ ବୋଲି ଆଶା କରିବା କି?
ନାଇଁ, ମୁଁ କହିବା ପାଇଁ ଚାହେଁ, ମୁଁ ବାସ୍ତବରେ କ୍ଷେତ୍ର ଉପରେ ନାହିଁ ବା ମୁଁ ପିପିଲିର
ଆମେ ସ୍ଥିତିକୁ ଦେଖି କହିବା ଶ୍ରୀଯୁକ୍ତ ମହାପାତ୍ର, ଆମେ ହୁଏତ ଗ୍ରାଉଣ୍ଡ ଜିରୋ ନାହିଁ, କିନ୍ତୁ ସ୍ଥିତିକୁ ଦେଖି ଆମେ କହିପାରିବା।
ହଁ, ଗଣମାଧ୍ୟମର ରିପୋର୍ଟକୁ ଭିତ୍ତି କରିକି ମୋ ଯାହା ଆକଳନ କରିବା କଥା ମୁଁ କହିବା ପାଇଁ ଚାହେଁ କଂଗ୍ରେସ ଦଳ ସାମଗ୍ରିକ ଭାବେ ଉପନିର୍ବାଚନ ତ ନିଶ୍ଚିତ ଓଡ଼ିଶାରେ ସାମଗ୍ରିକ ଭାବରେ ମଜବୁତ ସ୍ଥିତିରେ ନାହିଁ। ବିଜେପିର ସ୍ଥିତି ଅପେକ୍ଷାକୃତ ଅଧିକ କାହିଁକି ସୁବିଧାଜନକ ସ୍ଥିତିରେ ରହିଛି, କାହିଁକିନା କେନ୍ଦ୍ରରେ ତାଙ୍କର ସରକାର ରହିଛି, କ୍ଷମତା ଅର୍ଥର କୌଣସି ଅଭାବ ନାହିଁ। ସଂଗଠନ ମଜବୁତ କରିବା ପାଇଁ ଯୋଉ ଦିଟା ପ୍ରମୁଖ ଜିନିଷ ବିଷୟ, ତେଣୁ ତାଙ୍କ ପାଖରେ ଅର୍ଥର ଅଭାବ ନାହିଁ କି କ୍ଷମତାର ମଧ୍ୟ ଅଭାବ ନାହିଁ, କାହିଁକିନା କ୍ଷମତା ଅପର୍ଯ୍ୟାପ୍ତ କ୍ଷମତାର ଅଧିକାରୀ କେନ୍ଦ୍ର ସରକାର, କିନ୍ତୁ ସେମାନେ ତାର ସଦୁପଯୋଗ କରିପାରୁନାହାନ୍ତି, ଯୋଉ ସେ ଆଜି ଏ ଦୟନୀୟ ସ୍ଥିତିରେ ଅଛନ୍ତି। ସେ ଯେତେ ବାତପୁର୍ଷି ମାରିଲେ ବି ବିଜେପି ଯେଭଳି ଭାବରେ ରହିବା କଥା, ଯୋଉ ସ୍ଥିତିରେ ରହିବା କଥା ଓଡ଼ିଶାରେ, ସେ ସ୍ଥିତିରେ ନାହିଁ। ଆକୁ ସ୍ୱୀକାର କରିବାକୁ ପଡିବ, ସେ ଯୋଉଥିପାଇଁ ହଉନା କାହିଁକି, ତାଙ୍କ ଭିତରେ ଅନ୍ତକନ୍ଦଳ ହଉ ବା ଦଳୀୟ ସଂଗଠନ ନାହିଁ, ମଜବୁତ ନାହିଁ, ଖାଲି ଗଣମାଧ୍ୟମରେ ଅଧିକ ମଜବୁତି ପରିଦର୍ଶନ ପ୍ରଦର୍ଶନ କରିକି ହଉ, ଯୋଉ କାରଣ ପାଇଁ ହଉ, ଯୋଉ ପଇସା ଆସୁଛି ତାକୁ ଲୋକଙ୍କ ବା ସଂଗଠନକୁ ମଜବୁତ କରିବାରେ ଖର୍ଚ୍ଚ ନ କରିକି ସେ ନେତାଙ୍କ ପକେଟକୁ ଯାଉ, ଯୋଉଥିପାଇଁ ହଉନା କାହିଁକି ଦଳ ଯେଭଳି ସ୍ଥିତିରେ ରହିବା କଥା ନାହିଁ, ଯୋଉଥିପାଇଁ କି ଆଜି ଏଭଳି ଅଭାବନୀୟ ସ୍ଥିତିରେ ରହିଛି ଭାରତୀୟ ଜନତା ପାର୍ଟି।
ଆଜ୍ଞା,
ଭାରତୀୟ ଜନତା ପାର୍ଟି ଆପଣ ଦେଖନ୍ତୁ, ମଧ୍ୟପ୍ରଦେଶରେ ଦେଖନ୍ତୁ ଲଗାତାର ଭାବରେ, ସେଠି ଛତିଶଗଡ଼ରେ ଦେଖନ୍ତୁ ଲଗାତାର ଭାବରେ ତିନି ତିନି ଥର ଚାରି ଚାରି ଥର ଆସିଲା ସେଠି କ୍ଷମତାକୁ।
ନିହାତି ଭାବେ ଯେଭଳି ଭାବେ ଶ୍ରୀଯୁକ୍ତ ମହାପାତ୍ର, ଆଜ୍ଞା,
କିନ୍ତୁ ଓଡ଼ିଶାରେ ଏଠି ମଧ୍ୟ କ୍ଷମତାରେ ଥିଲା, କିନ୍ତୁ ଏଠି କଣ ହେଲା? କ୍ଷମତାରୁ ଯିବା ପରେ ବିଜୁ ଜନତା ସାଙ୍ଗରେ ଦୁଇଟି ପାଳିରେ ରହିଲେ, ତାପରେ ଯିବା ପରେ କି ଦୟନୀୟ ସ୍ଥିତିରେ ସେମାନେ ସମ୍ମୁଖୀନ ହେଲେ। ତାର କାରଣ ହେଲା ଏଠି ଅନେକ ଦୁର୍ନୀତିଗ୍ରସ୍ତ ନେତା ଥିଲେ ଯୋଉମାନେ କି ଦଳରେ ଥିଲେ। ଏଠି ଦଳର ଛବି ଭଲ ନଥିଲା, ଏଠି ସଂଗଠନ ମଜବୁତ ନଥିଲା, ଏଠି ଭଲ ପ୍ରାର୍ଥୀଙ୍କୁ ପ୍ରୋତ୍ସାହିତ କରାଯାଉନାହିଁ କି ମୁତୟନ କରାଯାଉନାହିଁ।
ଆଜ୍ଞା,
କାହିଁକିନା ଲୋକମାନେ ତାଙ୍କୁ ଗ୍ରହଣ କରିବା ଦରକାର। ଦଳ ତାକୁ ଥୋପିଦବ ଯଦି ଲୋକମାନେ ତାକୁ ଗ୍ରହଣ କରିବେ, ସେମିତି କିଛି ସେଟା କୁହାଯାଇ ପାରିବନି।
ଆଜ୍ଞା,
ସେଇଥିପାଇଁ ଆଜି ଦଳର ଏମିତି ଅଭାବନୀୟ ପରିସ୍ଥିତି ଘଟିଛି।
ନିହାତି ଶ୍ରୀଯୁକ୍ତ ମହାପାତ୍ର, ଆମେ ଯଦି କହିବା କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟିର ହୁଏତ ଲୋକପ୍ରିୟତା ନାହିଁ କିମ୍ବା ତାଙ୍କର ସେତିକି ଦବଦବା ନାହିଁ କିମ୍ବା ତାଙ୍କର ସେତିକି ଭୂମିକା ବିଧାନସଭାରେ ଯୋଉ କରୁଛନ୍ତି ସେ ଭୂମିକା ନାହିଁ, ଯାହାଫଳରେ କି ବର୍ତ୍ତମାନ ଆଜ୍ଞା
ଆପଣ ନାଇଁ, ଦବଦବା ନାହିଁ କି ସଂଗଠନ ନାହିଁ ବୋଲି କହୁନାହିଁ। ତାଙ୍କର ସଂଗଠନ ଦବଦବା ଅଛି, କିନ୍ତୁ ସେ ସୀମିତ ପରିମାଣରେ ରହିଛି ଯେଭଳି ଭାବରେ ହବା କଥା। ଗୋଟେ ଦଳ 7 ବର୍ଷ ଆସିକି କ୍ଷମତାରେ ରହିଲାଣି,
ଯେଉଁଭଳି ଭାବରେ ହେବା କଥା ସେଭଳି ଭାବରେ ହେଉନି। ତ ବର୍ତ୍ତମାନ ଆମେ ଟିକେ ପୂର୍ବରୁ କହୁଥିଲେ ଶ୍ରୀଯୁକ୍ତ ମହାପାତ୍ର ଯେଭଳି ଭାବେ ଆମେ କହୁଥିଲେ, ଆଜ୍ଞା,
7 ବର୍ଷ ରହିଥିବା ଦଳ ଯେଭଳି ଭାବରେ ରହିବା କଥା, ଦବଦବା ଓଡ଼ିଶାରେ ଯୋଉ ସ୍ଥିତିରେ ରହିବା କଥା ସେଭଳି ସ୍ଥିତିରେ ନାହିଁ। ଏଇ କଥା ମୁଁ କହିବା କଥା।
ନିହାତି ଭାବେ ଶ୍ରୀଯୁକ୍ତ ମହାପାତ୍ର, ଯେଭଳି ଭାବେ ଆପଣ କହୁଛନ୍ତି କି ଯେଭଳି ଭାବେ ସ୍ଥିତିରେ ରହିବା କଥା ବିରୋଧୀ ଦଳ ହୁଏତ ସେହି ସ୍ଥିତିରେ ନାହାନ୍ତି, କିନ୍ତୁ 1995 କଥା କହିବା, ଯେତେବେଳେ ବିଜେଡି ପ୍ରଥମେ ଥିଲା, ତା ପଛରେ କଂଗ୍ରେସ ଥିଲା, ତା ପଛରେ ବିଜେପି ଥିଲା, କିନ୍ତୁ 2019 କଥା ଯଦି କହିବା ବିଜେଡି, ବିଜେପି ଏବଂ କଂଗ୍ରେସ ସର୍ବା ଲାଷ୍ଟରେ ରହିଛି। ଏବଂ ବର୍ତ୍ତମାନ ଯେଭଳି ଭାବେ ଅଜିତ ମଙ୍ଗରାଜଙ୍କ କିଛି ଅନୁକମ୍ପା ଭୋଟ ଆସିବ ଏବଂ ଆମେ ତ କହୁଛେ ଏମିତି ହିଁ ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା ଅଛି ଏବଂ ରୁଦ୍ର ମହାରଥୀଙ୍କର ଗୋଟେ ପ୍ରକାର ଦବଦବା ମଧ୍ୟ ଅଛି ପିପିଲିଗଡ଼ରେ। ଅନ୍ୟପଟେ କହିପାରିବା କି ଦ୍ୱିତୀୟ ସ୍ଥାନକୁ କଂଗ୍ରେସ ଯାଇପାରେ ଏବଂ ବିଜେପି ତୃତୀୟ ସ୍ଥାନକୁ ଖସି ଆସିପାରେ?
କିଛି ବି କୁହାଯାଇପାରେ। ମୁଁ ଯାହା ଆକଳନ କରୁଛି ଆପଣଙ୍କର ଯେଭଳି ଭାବରେ ଆମେ କାହିଁକି କହୁଛନ୍ତି ଏ ଦି ଜଣ ଭଲ ସ୍ଥିତିରେ ଅଛନ୍ତି ବିଜେଡି ବିଜେପି, ତାର କାରଣ ସେଠି ସେମାନଙ୍କର ନେତାମାନେ ଯେଭଳି ଭାବରେ ପ୍ରଚାର ପ୍ରସାର କରିଛନ୍ତି, ନିର୍ବାଚନ ପ୍ରଚାର ଅଭିଯାନ ଚଳେଇଛନ୍ତି, ସେଇଥିରୁ ଆମେ ଅନୁମାନ କରୁଛନ୍ତି।
ଆଜ୍ଞା, ହୁଁ ହୁଁ ଆଜ୍ଞା, ହଁ,
ମୁଁ କହିବା କଥା ଏଠି ଖାଲି ଆପଣ ନୁହେଁ କି ମୁଁ ନୁହେଁ, ରାଜ୍ୟବାସୀ ଅନୁଭବ କରୁଛନ୍ତି ଯେଭଳି ଭାବରେ ମୁଁ ଯୋଉ କହିଲି, ଯେଭଳି ଭାବରେ ଗମ୍ଭୀରତାର ସହିତ ବା ଗୁରୁତ୍ୱପୂର୍ଣ୍ଣ ଭାବରେ ଉପନିର୍ବାଚନକୁ ନେଇଛି ବିଜୁ ଜନତା ଦଳ, ସେଭଳି ଭାବରେ ଭାରତୀୟ ଜନତା ପାର୍ଟି ନେଇନାହିଁ।
ଆଜ୍ଞା, ହୁଁ ଆଜ୍ଞା,
ସ୍ୱୀକାର କରିବାକୁ ପଡିବ। କଥା ହଉଛି ଫଳାଫଳ କଣ ହବ ସେ ତ ଭିନ୍ନ କଥା, ଆମେ ଦେଖିବା।
ହୁଁ
କିନ୍ତୁ ଯେଭଳି ଭାବରେ ଜିତିବାକୁ ପଡିବ ଏ ଉପନିର୍ବାଚନକୁ କଳେ ବଳେ କୌଶଳେ, ସେ ଅଙ୍ଗୀକାରବଦ୍ଧତା, ସେ ପ୍ରତିବଦ୍ଧତା ପରିଲକ୍ଷିତ ହେଇନାହିଁ ବିଜେପି ପାଖରେ, ଏକଥା ମଧ୍ୟ କୁହାଯାଇପାରେ।
ହୁଁ
ଆଉ ସେଇଥିପାଇଁ ମୁଁ ଭାବୁଛି ସମ୍ଭବତଃ ସେଇଥିପାଇଁ ବିରୋଧୀ ଦଳ ଗୁଡ଼ିକ ଏଭଳି ଭାବରେ କଣ ସାମ୍ନା କରିବାକୁ ପଡୁଛି, ଅଭାବନୀୟ ପରିସ୍ଥିତି ସାମ୍ନା କରିବାକୁ।
ନିହାତି ଭାବେ ଆମେ ଯଦି କହିବା ଗୋଟିଏ କଥା କହିବା ଶ୍ରୀଯୁକ୍ତ ମହାପାତ୍ର, ଯଦି କହିବା ବର୍ତ୍ତମାନ ପିପିଲି କଥା କହିବା, ଆମେ ପୁରା ରାଜ୍ୟର କଥା କହିବା, ରାଜ୍ୟର କଥା ତ ନିହାତି ଭାବେ ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା ମଧ୍ୟ ଅଛି ଏବଂ ଗୋଟେ ଶାସକ ଦଳର ଲୋକପ୍ରିୟତା ମଧ୍ୟ ଅଛି, ଯାହାଫଳରେ କି ବର୍ତ୍ତମାନ ଏତେ ବର୍ଷ ମଧ୍ୟ ଶାସନ କରୁଛନ୍ତି। କିନ୍ତୁ ଆମେ ଯଦି ପିପିଲି କଥା କହିବା, କୋଉଠି ନା କୋଉଠି ପିପିଲିରେ ବର୍ତ୍ତମାନ ଯେଭଳି ଭାବେ ବିଜେଡିକୁ ନେଇ ଶାସକ ଦଳକୁ ନେଇ କିଛି ପ୍ରକାର ଯଦି ମତାନ୍ତର ହୋଇଥିଲା ଏବଂ ଯଦି କହିବା କିଛି ଘଟଣା ମଧ୍ୟ ସାମ୍ନାକୁ ଆସିଛି, ଯେତେବେଳେ ଲୋକ ଗୋଟେ ଆଶଙ୍କା କରୁଥିଲେ କି କୋଉଠି ନା କୋଉଠି ରୁଦ୍ର ମହାରଥୀଙ୍କ ଉପରୁ ଗୋଟେ ଆଶା ଭରସା ତୁଟେଇ ଦେଇଛନ୍ତି ଏବଂ ସେମାନେ ଆଶ୍ରିତ ପଟ୍ଟନାୟକଙ୍କୁ ଗୋଟିଏ ପ୍ରକାର ଭରସା କରୁଛନ୍ତି, ଏଇଭଳି ଯାହା ଆମେ ଭୋଟରମାନଙ୍କ ମତରୁ ଯାହା କହିପାରିବା।
ମୁଁ ଆପଣଙ୍କୁ ପାର୍ଟି ଗଣିତ ଆପଣଙ୍କୁ ପ୍ରଥମରୁ କହିଥିଲି, ଏଇ ଗୋଟେ କର ବା ମର ପରିସ୍ଥିତି ତିନିଟି ପ୍ରମୁଖ ଦଳ ପାଇଁ, ବିଶେଷ କରି ଦୁଇଟି ଦଳ ପାଇଁ, ବିଜେପି ଆଉ ବିଜେପି ପାଇଁ।
ହୁଁ ଆଜ୍ଞା, ହୁଁ ହୁଁ ହୁଁ
କୌଣସି ପରିସ୍ଥିତିରେ ଏଇ ଉପନିର୍ବାଚନକୁ ହାତଛଡ଼ା କରିପାରିବ ନାହିଁ ଶାସକ ବିଜୁ ଜନତା ଦଳ।
ଆଜ୍ଞା,
ତାର କାରଣ ହେଲା ଇଏ ହେଉଛି ପୌର ନିର୍ବାଚନ ଆଉ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏ ଉପନିର୍ବାଚନ ହେଉଛି ସତର୍କ ଘଣ୍ଟି।
ହୁଁ ହୁଁ
ସେଇଥିପାଇଁ ୟାର ଗଭୀର ପ୍ରଭାବ ପଡ଼ିବ ସେ ଦୁଇଟି ନିର୍ବାଚନ ଉପରେ। ଏଇ ଦୃଷ୍ଟିରୁ ଆପଣଙ୍କର ଏଇ ଉପନିର୍ବାଚନକୁ କଳେ ବଳେ କୌଶଳେ କିଭଳି ଭାବରେ ଜିତିବାକୁ ପଡ଼ିବ ବା ବିଜୟୀ ହେବାକୁ ପଡ଼ିବ, ସେଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଚଳେଇଥିବ ବିଜୁ ଜନତା ଦଳ।
ହୁଁ ଆଜ୍ଞା,
ଅନ୍ୟପକ୍ଷରେ ଭାରତୀୟ ଜନତା ପାର୍ଟି ଏଇ ଉପନିର୍ବାଚନକୁ ଜିତିବା ହିଁ ଯେଭଳି ଭାବରେ ତାର ଅଙ୍ଗୀକାର ପ୍ରତିବଦ୍ଧତା ପ୍ରଦର୍ଶନ କରିବା କଥା ସେ କରିଛି କି ନାହିଁ ତା ଫଳାଫଳରୁ ଜଣାପଡ଼ିବ। ଆମେ ତାକୁ ହିଁ ଅପେକ୍ଷା କରିଛନ୍ତି।
ନିହାତି ଭାବେ ଆମେ ତ କହିବା ଫଳାଫଳ ଉପରେ ଗୋଟେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ, କିନ୍ତୁ ଶ୍ରୀଯୁକ୍ତ ମହାପାତ୍ର, ଆମେ ଆଉ ଗୋଟେ କଥା କହିବା, ଯଦି ଓଡ଼ିଶା କଥା କହିବା, ଓଡ଼ିଶାର ଯଦି ଯେତେବେଳେ ଉପନିର୍ବାଚନ କରାଯାଉଛି ସେତେବେଳେ ସବୁବେଳେ ଆମେ ଯଦି କହିବା କୌଣସି ଉପନିର୍ବାଚନ କରାଯାଏ ଏବଂ ତାର ଅନୁକମ୍ପା ଭୋଟ ହୁଏତ ବିରୋଧୀ ଦଳଙ୍କର ସେତିକି କାମ କରିନଥାଏ, କିନ୍ତୁ ସେତେବେଳେ ଉପନିର୍ବାଚନରେ ଶାସକ ଦଳ ହିଁ ବାଜିମାତ କରିଥାଏ ଏବଂ ବର୍ତ୍ତମାନ ମଧ୍ୟ ପିପିଲିର ଉପନିର୍ବାଚନ ହେବାକୁ ଯାଉଛି।
ତ ଶାସକ ଦଳ ହିଁ ବାଜି ମାରିବ କହିପାରିବା କି?
ମୁଁ ସେଇ କଥା ଆପଣଙ୍କୁ, ଆପଣ ଜାଣିଛନ୍ତି, ନିର୍ବାଚନ ଫଳାଫଳ ଘୋଷଣା କରିବେ କେବଳ ନିର୍ବାଚନ କମିଶନ। ତା ପୂର୍ବରୁ କେହି ବି କହିପାରିବେନି, ପ୍ରଧାନମନ୍ତ୍ରୀ ହୁଅନ୍ତୁ ଆଉ ମୁଖ୍ୟମନ୍ତ୍ରୀ ହୁଅନ୍ତୁ। ଏଣୁ ସେ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡିବ। କିନ୍ତୁ ଏକଥା ମୁଁ କହିପାରେ ଯେ ଶାସକ ଦଳ ବିଭିନ୍ନ କାରଣରୁ ସୁବିଧାଜନକ ସ୍ଥିତିରେ ରହିଛି ଏ ଉପନିର୍ବାଚନକୁ ହାତେଇବା ପାଇଁ। ଏତିକି ମୁଁ କହିପାରେ, ୟାଠୁ ଅଧିକା ଆଉ କିଛି କହିବା ପାଇଁ ଚାହେଁ ନାହିଁ। ଏଥିରୁ ଇଶାରା କାଫି ଯେଭଳି ଭାବରେ ଇଙ୍ଗିତରୁ ଆପଣ ଜାଣିପାରୁଥିବେ। ତାର କାରଣ ହେଲା, ଯେଭଳି ଭାବରେ ମୁଁ ଆପଣଙ୍କୁ କହିଥିଲି ଚାଷ କରିବା କଥା, ଆପଣ ଫସଲ ଅମଳ କରିବା ପାଇଁ, ବିରୋଧୀ ଦଳ ଗୁଡ଼ିକ ସେଭଳି ଭାବରେ ଚାଷ କରିଛନ୍ତି କି ନାହିଁ, ପିପିଲିର ସାଧାରଣ ଭୋଟର ଆଉ ରାଜ୍ୟବାସୀ ତାକୁ ପ୍ରତ୍ୟକ୍ଷ କରିବେ 3 ତାରିଖ।
ନିହାତି ଭାବେ ଯଦି କହିବା ଶ୍ରୀଯୁକ୍ତ ମହାପାତ୍ର, ଆଗାମୀ 3 ତାରିଖରେ ଫଳାଫଳ ହେବ ଏବଂ ତାପରେ ଗୋଟିଏ ପ୍ରକାର ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ କି କିଏ ଗଡ଼େଇବ, କିଏ ହାତେଇବ ପିପିଲି ଗଡ଼। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର ଆପଣଙ୍କର ତମାମ ଆଲୋଚନା ପାଇଁ। ତେବେ ବରିଷ୍ଠ ସାମ୍ବାଦିକ ପ୍ରଭୁ କଲ୍ୟାଣ ମହାପାତ୍ର ସିଧାସଳଖ ଆମ ସହିତ ଆଲୋଚନା କରୁଥିଲେ, ଦୀର୍ଘ ସମୟ ଧରି ଆଲୋଚନା କରୁଥିଲେ ଏବଂ ଯେଉଁଭଳି ଭାବେ ଉପନିର୍ବାଚନ ହେବାକୁ ଯାଉଛି, ବର୍ତ୍ତମାନ ହେଉଛି ଏବଂ ଭୋଟରମାନେ ମଧ୍ୟ ନିଜର ମତ ସାବ୍ୟସ୍ତ କରୁଛନ୍ତି ପିପିଲି ଗଡ଼ରେ। କିନ୍ତୁ ସବୁଠୁ ଯଦି କହିବା ତିନି ପ୍ରମୁଖ ଦଳଙ୍କର ଭୂମିକା ରହିଛି ଏବଂ ଯେଉଁଭଳି ଭାବେ ପ୍ରଚାରକୁ ଗୋଟିଏ ପ୍ରକାର ଜୋରଦାର କରାଯାଇଥିଲା ଏବଂ ବିଜେଡି କଥା କହିବା, ବିଜେପି କଥା କହିବା, କଂଗ୍ରେସ କଥା କହିବା, ପ୍ରଚାରକୁ ଗୋଟିଏ ପ୍ରକାର ଜୋରଦାର କରାଯାଇଥିଲା ଏବଂ ସବୁଠି ଯଦି କହିବା ଶାସକ ଦଳ ଗୋଟିଏ ଭୋଟ ଯଦି କହିବା ବିଜେପିକୁ ଯେଭଳି ନ ଯିବ ଏବଂ କଂଗ୍ରେସକୁ ଯେଭଳି ଭାବେ ନ ଯିବ, ଶାସକ ଦଳର ପ୍ରତ୍ୟେକ ହେଭିୱେଟ୍ ନେତାମାନେ ମଧ୍ୟ ସେଠାରେ ଡେରା ପକାଇଥିଲେ। ଏବଂ ଅନ୍ୟପଟେ ଯଦି କହିବା ବିଜେପି, ଭାରତୀୟ ଜନତା ପାର୍ଟି କଥା ଯଦି କହିବା, ତାହେଲେ ସିଏ ମଧ୍ୟ କୌଣସି ପଛରେ ନାହିଁ, ଡୋର ଟୁ ଡୋର କ୍ୟାମ୍ପେନିଂ କରିଥିଲେ ଏବଂ ପ୍ରଚାରକୁ ମଧ୍ୟ ଜୋରଦାର କରିଥିଲେ ଏବଂ ହେଭିୱେଟ୍ ନେତାମାନେ ମଧ୍ୟ ସେଠାରେ ପ୍ରଚାର କରିଥିଲେ। ଏବଂ କୋଉଠି ନା କୋଉଠି ଯଦି କଂଗ୍ରେସ କଥା କହିବା, ତାହେଲେ କଂଗ୍ରେସ ଅଜିତ ମଙ୍ଗରାଜଙ୍କ ମୃତ୍ୟୁ ପରେ ଯେଉଁଭଳି ଭାବେ ଅନୁକମ୍ପା ଭୋଟ ବର୍ତ୍ତମାନ କାମ କରିବ ବୋଲି କହୁଥିଲା, କୋଉଠି ନା କୋଉଠି କଂଗ୍ରେସକୁ ମଧ୍ୟ କିଛି ଭୋଟ ମଧ୍ୟ ମିଳିପାରେ। କିନ୍ତୁ ଯଦି କହିବା ତିନି ପ୍ରମୁଖ ଦଳ ଭିତରେ ଗୋଟିଏ କଡ଼ା ଟକ୍କର ଦେଖିବାକୁ ମିଳୁଛି। କିନ୍ତୁ ସବୁଠାରୁ ହେଉଛି କି ଦୁଇ ଦଳ ବିଜେଡି ଏବଂ ବିଜେପି ମଧ୍ୟରେ ଗୋଟିଏ ପ୍ରକାର କଡ଼ା ଫାଇଟ୍ ଦେଖିବାକୁ ମିଳୁଛି ଏବଂ ଆଗାମୀ 3 ତାରିଖରେ ଗୋଟିଏ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ କି ପିପିଲିବାସୀ କାହାକୁ ନିଜର ନେତା ବାଛିଛନ୍ତି ଏବଂ କାହାକୁ ନିଜର ଜନପ୍ରତିନିଧି ବାଛିଛନ୍ତି, ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ। କିନ୍ତୁ ଯଦି କହିବା 2 ଦଶନ୍ଧି ଧରି କଥା ଯଦି କହିବା, ପ୍ରଦୀପ ମହାରଥୀଙ୍କର ଗୋଟିଏ ପ୍ରକାର ଦବଦବା ଥିଲା ଏବଂ ପିପିଲି ଗଡ଼କୁ ନିଜ ଅଧୀନରେ ରଖିଥିଲେ। କିନ୍ତୁ ତାଙ୍କ ଦେହାନ୍ତ ପରେ ରୁଦ୍ରପ୍ରତାପ ମହାରଥୀ ତାଙ୍କ ଦବଦବାକୁ, ତାଙ୍କ ପିତାଙ୍କର ଦବଦବାକୁ କେତେ ଭାବରେ ରଖିପାରୁଛନ୍ତି ଏବଂ ତାଙ୍କର ଲୋକପ୍ରିୟତାକୁ କେତେ ଭାବରେ ରଖିପାରୁଛନ୍ତି, ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ। କିନ୍ତୁ ଯଦି ଆମେ କହିବା 1995 ମସିହାର କଥା କହିବା, ତାହେଲେ ଟିକେ ଯଦି ଆମେ ପଛକୁ ଫେରିବା, ତାହେଲେ 1995 ମସିହାରେ ଗୋଟିଏ ପ୍ରକାର ବିଜେଡି ଏବଂ କଂଗ୍ରେସ ମଧ୍ୟରେ ଫାଇଟ୍ ଦେଖିବାକୁ ମିଳିଥିଲା। ସେତେବେଳେ ଭାରତୀୟ ଜନତା ପାର୍ଟି କୋଟି ନା କୋଟି ତୃତୀୟ ସ୍ଥାନକୁ ଖସି ଆସିଥିଲା ଏବଂ ସେତେବେଳେ ବିଜେଡି, ବିଜୁ ଜନତା ଦଳ ଏବଂ କଂଗ୍ରେସ ମଧ୍ୟରେ ଗୋଟିଏ ପ୍ରକାର କଡ଼ା ଫାଇଟ୍ ଦେଖିବାକୁ ମିଳିଥିଲା। କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେତିକି ନିର୍ବାଚନ ହେବାକୁ ଯାଇଛି, ବିଧାନସଭା ନିର୍ବାଚନ, ଯଦି ଆମେ କହିବା 2019 ନିର୍ବାଚନ, ସେତେବେଳେ ପରିବର୍ତ୍ତନ ହୋଇଥିଲା ଏବଂ ଯଦି କହିବା କଂଗ୍ରେସ ତୃତୀୟ ସ୍ଥାନକୁ ଖସି ଆସିଥିଲା ଏବଂ ବିଜେପି ଦ୍ୱିତୀୟ ସ୍ଥାନକୁ ଯାଇଥିଲା ଏବଂ ବିଜେଡି ବିଜେପି ମଧ୍ୟରେ କଡ଼ା ଫାଇଟ୍ ହେବାକୁ ଦେଖିବାକୁ ମିଳିଥିଲା। କିନ୍ତୁ ଯଦି 2019 ବିଧାନସଭା ନିର୍ବାଚନ କଥା କହିବା, ତାହେଲେ ବିଜେପି 41% ଭୋଟ ହାତେଇଥିବା ବେଳେ ବିଜୁ ଜନତା ଦଳ ପ୍ରଦୀପ ମହାରଥୀ 50% ଭୋଟ ହାତେଇଥିଲେ। ତାହେଲେ ପାଖାପାଖି ଯଦି କହିବା ସମାନ ଥିଲେ, କିନ୍ତୁ କୋଟି ନା କୋଟି ଅଧିକା ଥିଲେ ପ୍ରଦୀପ ମହାରଥୀ। କିନ୍ତୁ ସେହି ଦବଦବା ଯେଉଁ ପ୍ରଦୀପ ମହାରଥୀଙ୍କ ଯେଉଁ ଦବଦବା ଥିଲା ଏବଂ 7 6 6 ଥର, 7 7 ଥର ଯେଉଁ ନିର୍ବାଚନ ଗୋଟିଏ ପ୍ରକାର ବିଧାନସଭା ବିଧାୟକ ଭାବେ ନିର୍ବାଚିତ ହୋଇକି ଆସିଥିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ବର୍ତ୍ତମାନ ତାଙ୍କ ପରେ ତାଙ୍କ ପୁଅ ରୁଦ୍ରପ୍ରତାପ ମହାରଥୀ କେତେ ସେ ଗଡ଼କୁ ହାତଉଛନ୍ତି, କେତେ ଲୋକପ୍ରିୟତା ହାସଲ କରୁଛନ୍ତି, ତାହା ଆଗାମୀ 3 ତାରିଖରେ ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ ଭୋଟରମାନେ ନିଜର ମତକୁ ସାବ୍ୟସ୍ତ କରୁଛନ୍ତି ଏବଂ ନିଜ ମତଦାନ ସାବ୍ୟସ୍ତ କରୁଛନ୍ତି। ତାହେଲେ କିଏ ହାତେଇବ ପିପିଲି ଗଡ଼ ଏବଂ କାହା ଅଧୀନରେ ରହିବ ପିପିଲି, ଭାରତୀୟ ଜନତା ପାର୍ଟି ନା ବିଜୁ ଜନତା ଦଳ, ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ ଯଦି କହିବା, ଆଜି ଉପନିର୍ବାଚନ ଅନୁଷ୍ଠିତ ହୋଇଛି। ସକାଳ 7ଟାରୁ ଭୋଟରମାନେ ନିଜର ମତ ସାବ୍ୟସ୍ତ କରୁଛନ୍ତି ଏବଂ ଯେଉଁଭଳି ଭାବେ କୌଣସି ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି ନ ହେବ ତାକୁ ନେଇ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ଯଦି କହିବା ପୋଲିସ ଫୋର୍ସ ମଧ୍ୟ ପ୍ରତ୍ୟେକ ଜାଗାରେ ମୁତୟନ କରାଯାଇଛି ଏବଂ ମୋବାଇଲ ଟିମ୍ ମଧ୍ୟ ମୁତୟନ କରାଯାଇଛି। କିନ୍ତୁ ଯଦି କହିବା ଶାନ୍ତି ଶୃଙ୍ଖଳାରେ ବର୍ତ୍ତମାନ ମତଦାନ ଚାଲିଛି ଏବଂ କୌଣସି ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି ନ ହେବା ପାଇଁ ଗୋଟିଏ ପ୍ରକାର ପ୍ରୟାସ ମଧ୍ୟ କରାଯାଉଛି। ତେବେ ବର୍ତ୍ତମାନ ସୁଦ୍ଧା କିଛି ଜାଗାରେ ଇଭିଏମ୍ର ତ୍ରୁଟି ମଧ୍ୟ ଆସିଥିଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେସବୁ ସୁଧାର ବି ହୋଇଯାଇଛି ଏବଂ ବର୍ତ୍ତମାନ ଭୋଟରମାନେ ନିଜର ମତ ସାବ୍ୟସ୍ତ କରୁଛନ୍ତି, ନିଜ ମତଦାନ କରୁଛନ୍ତି ଏବଂ ଶାନ୍ତି ଶୃଙ୍ଖଳାରେ ପିପିଲି ଗଡ଼ ଯଦି କହିବା, ପିପିଲିରେ ବର୍ତ୍ତମାନ ଶାନ୍ତି ଶୃଙ୍ଖଳାରେ ବର୍ତ୍ତମାନ ମତଦାନ ପ୍ରକ୍ରିୟା ଜାରି ରହିଛି ଏବଂ ସନ୍ଧ୍ୟା 6ଟା ଯାଏଁ ମତଦାନ ପ୍ରକ୍ରିୟା ଜାରି ରହିବ ବୋଲି ଯାହାକି ଗୋଟିଏ ପ୍ରକାର ସୂଚନା ମିଳିଛି। କିନ୍ତୁ ଗୋଟିଏ ପ୍ରକାର କହିବା, ଗୋଟିଏ ପିପିଲି ଗଡ଼କୁ ସୁରକ୍ଷା ଜୋନ୍ରେ ରଖାଯାଇଛି। କୌଣସି ପ୍ରକାରରେ ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି ନ ହୁଏ ତାକୁ ନେଇ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। କାହିଁକିନା ପିପିଲି ହେଉଛି ଗୋଟିଏ ସମ୍ବେଦନଶୀଳ ନିର୍ବାଚନ ମଣ୍ଡଳୀ। ଯେତେବେଳେ ନିର୍ବାଚନ ଆସେ ସେତେବେଳେ ବହୁ ପ୍ରକାର ଦଙ୍ଗା ଦେଖିବାକୁ ମିଳେ, ବହୁ ପ୍ରକାର ହିଂସା ଦେଖିବାକୁ ମିଳେ। ତେବେ ଆଗରୁ ମଧ୍ୟ ଯଦି କହିବା, କିଛି ଦିନ ପୂର୍ବରୁ ମଧ୍ୟ ହିଂସା ଦେଖିବାକୁ ମିଳିଥିଲା ଏବଂ ବର୍ତ୍ତମାନ ସେଭଳି କୌଣସି ଦଙ୍ଗା ନ ହେଉ, କୌଣସି ହିଂସା ନ ହେଉ ତାକୁ ନେଇ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି ଏବଂ ପୁରା ସିସିଟିଭି ସ୍କାନରରେ ବର୍ତ୍ତମାନ ପିପିଲି ଗଡ଼ ଥିବା ଗୋଟେ ପ୍ରକାର ସୂଚନା ମିଳିଛି। ତେବେ ଆଗକୁ ମଧ୍ୟ ଏହି ସ୍ୱତନ୍ତ୍ର ଉପସ୍ଥାପନା ଜାରି ରହିବ, କିନ୍ତୁ ସମୟ ହୋଇଛି ଛୋଟ ବ୍ରେକ୍ର।